ନେବା ପାଇଁ ବିଏମସି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 21,000 ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କର୍ମଚାରୀଙ୍କର ତାଲିକା ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଓପନ ରହିଛି। ମୋଟ 27ଟି ସରକାରୀ ହସ୍ପିଟାଲ ଓ 18ଟି ପ୍ରାଇଭେଟ ହସ୍ପିଟାଲରେ ଭ୍ୟାକ୍ସିନେସନ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ହୋଇଥିବା ବିଏମସି କମିଶନର ସୂଚନା ଦେଇଛନ୍ତି। 16 ତାରିଖରେ 5ଟି ହସ୍ପିଟାଲରେ କୋଭିଡ ଭ୍ୟାକ୍ସିନ ଲଞ୍ଚ କରାଯିବ। କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4 ସରକାରୀ ହସ୍ପିଟାଲ, ବିଏମସି ହସ୍ପିଟାଲ, କିମ୍ସ ହସ୍ପିଟାଲରେ ଟିକା ଲଞ୍ଚ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜି ଆସି ଟିକା ପହଞ୍ଚୁଛି ଭୁବନେଶ୍ୱର ବିମାନ ବନ୍ଦରରେ, ଅନ୍ୟପଟେ ଲିଷ୍ଟ କରାଯାଇଛି କିନ୍ତୁ ରେଜିଷ୍ଟ୍ରେସନ ମଧ୍ୟ ଓପନ କରାଯାଇଛି। କେଉଁଭଳି ଭାବରେ ଟିକାକରଣ ଠିକ୍ ଭାବରେ ହୋଇପାରିବ ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ 4:25 ସମୟରେ ଟୀକା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ତାପରେ ସରକାରୀ ସ୍ତରରେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆଗକୁ ନିଆଯାଇଛି। ଆମେ ଯଦି ଦେଖିବା ହସ୍ପିଟାଲ କଥା କୁହନ୍ତୁ, ସେ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ଆଗକୁ ନିଆଯାଇଛି, କିଭଳି ଭାବେ ଟୀକା ଆସିବ ଏବଂ ସୁରକ୍ଷିତ ଭାବରେ ଓଡ଼ିଶା ଯେଉଁ ଔଷଧ ନିଗମ ରହିଛି ସେଠାରେ ସୁରକ୍ଷିତ ଭାବରେ ରହିବ, ସେ ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଯଦି ଦେଖିବା ବିଏମସି ମଧ୍ୟ, ବିଏମସି କମିଶନର ମଧ୍ୟ ସିଧାସଳଖ ଭାବରେ ଏ ନେଇ ସମସ୍ତ ପ୍ରସ୍ତୁତ କରିଛନ୍ତି ବୋଲି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 21,000 ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗ ଧାଡ଼ିରେ ଯେଉଁମାନେ ଯେଉଁ ଥିଲେ କୋଭିଡ଼ ୱାରିୟର, ତାଙ୍କୁ ଏଥିରେ ସାମିଲ କରାଯାଇଛି। ପାଖାପାଖି 27ଟି ସରକାରୀ ହସ୍ପିଟାଲ ଏବଂ 16ଟି ଯଦି କହିପାରିବା ବେସରକାରୀ ହସ୍ପିଟାଲକୁ ଏଥିରେ ସ୍ଥାନ ଦିଆଯାଇଛି। ସେଇ ଜାଗାରେ ଆମେ ଯଦି କହିବା କୋଭିଡ଼ ଭ୍ୟାକ୍ସିନ୍ ଆରମ୍ଭ କରାଯିବ। ସେଭଳି କ୍ଷେତ୍ରରେ ନିହାତି ରୂପରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ରହିଛି, କାରଣ ରାଜଧାନୀରେ ବିଭିନ୍ନ ବହୁତ ଜାଗାରୁ ଆସି ଲୋକ ରହିଥାନ୍ତି ଏବଂ ଫୋକସ୍ରେ ସବୁବେଳେ ରାଜଧାନୀ ଥାଏ। ତ ନିହାତି ରୂପରେ ବିଏମସି ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଆମେ ଯଦି ଦେଖିବା 16 ତାରିଖରେ ଏହା ଲଞ୍ଚ ମଧ୍ୟ ହେବ। ନିହାତି ରୂପରେ ଲଞ୍ଚ ପାଇଁ 5ଟି ହସ୍ପିଟାଲକୁ ଯଦି ଆମେ ଦେଖିବା ବିଏମସି ତରଫରୁ ସୂଚନା ଦିଆଯାଇଛି, ଯାହା 5ଟି ହସ୍ପିଟାଲକୁ ସେମାନେ ନିରୂପଣ କରିଛନ୍ତି। ସେ ହସ୍ପିଟାଲ ଗୁଡ଼ିକ ହେଉଛି କ୍ୟାପିଟାଲ ହସ୍ପିଟାଲ ଏବଂ ୟୁନିଟ୍ 4 ହସ୍ପିଟାଲ ଏବଂ ଯଦି ଦେଖିବା ବିଏମସି ହସ୍ପିଟାଲ ଏବଂ ସମ୍ ହସ୍ପିଟାଲ ଏବଂ ଯଦି ଦେଖିବା କିମ୍ସ ହସ୍ପିଟାଲ। ଯଦି ଏଇ 5ଟି ହସ୍ପିଟାଲ ଭିତରେ 2ଟି ବେସରକାରୀ ହସ୍ପିଟାଲ ରହିଛି, କାରଣ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କୋଭିଡ଼ ଭୁବନେଶ୍ୱରରେ ନିୟନ୍ତ୍ରଣ ବାହାରକୁ ପଳାଇଥିଲା, ସେତେବେଳେ ସମ୍ ହସ୍ପିଟାଲ ଏବଂ ଯଦି ଦେଖିବା କିମ୍ସ ହସ୍ପିଟାଲ, 2ଟି ପ୍ରାଇଭେଟ୍ ହସ୍ପିଟାଲ ଥିଲା, ଯେଉଁ ହସ୍ପିଟାଲ କି ପ୍ରଥମ ପର୍ଯ୍ୟାୟରେ କୋଭିଡ଼ର ଯେଉଁ ରୋଗୀମାନେ ରହିବେ ସେମାନେ କିଭଳି ଭାବରେ କୋଭିଡ଼ ହସ୍ପିଟାଲ କରାଯାଇ ସେଠାରେ ବହୁତ ବ୍ୟବସ୍ଥିତ ଢଙ୍ଗରେ କୋଭିଡ଼କୁ ନିୟନ୍ତ୍ରଣକୁ ଆଣିବାରେ ଏ ହସ୍ପିଟାଲର ବଡ଼ କାର୍ଯ୍ୟକ୍ରମ ଥିଲା। ତ ନିହାତି ରୂପରେ ଆମେ ଆଶା କରିପାରିବା ଯେତେବେଳେ 4:25 ସମୟରେ ଭ୍ୟାକ୍ସିନ୍ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ତାପରେ ଔଷଧ ନିଗମକୁ ମଧ୍ୟ ଅଣାଯିବ, ସୁରକ୍ଷିତ ଭାବରେ କିନ୍ତୁ ଔଷଧ ନିଗମକୁ ଅଣାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ବିଏମସି ତରଫରୁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି କି ଟୀକାକୁ ଭୁବନେଶ୍ୱରରେ କିଭଳି ପର୍ଯ୍ୟାୟରେ ଦିଆଯିବ, ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁମାନେ ନେବେ ଏବଂ କେଉଁଭଳି ଭାବରେ ଡକ୍ଟରଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମୀଠାରୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ଓରିୟର ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ପ୍ରଥମ ସପ୍ତାହ ପରେ ଯେତେବେଳେ ଦ୍ୱିତୀୟ ସପ୍ତାହରେ ଆଉଥରେ ଟୀକା ଆସିବ।
ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ 16 ତାରିଖରେ ଟିକାକରଣ ଆରମ୍ଭ ହେବ, 5ଟି ହସ୍ପିଟାଲରେ ଲଞ୍ଚ କରାଯିବ, ଏନେଇ ବିଏମସି ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଭ୍ୟାକ୍ସିନେସନ ସେଣ୍ଟର କଥା ଯଦି କହିବା, କେତୋଟି ଜାଗାରେ ଭ୍ୟାକ୍ସିନେସନ ସେଣ୍ଟର ହୋଇଛି ଏବଂ କେଉଁ ସେଣ୍ଟରରେ, ପ୍ରତିଟି ସେଣ୍ଟରରେ କେତେ ଜଣଙ୍କୁ ଟିକା ଦିଆଯିବ, ଏନେଇ କିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି 27ଟି ସରକାରୀ ହସ୍ପିଟାଲ ଏବଂ 16ରୁ ଉର୍ଦ୍ଧ୍ୱ ଯଦି ଦେଖିବା ବେସରକାରୀ ହସ୍ପିଟାଲରେ ଏଇସବୁ କାର୍ଯ୍ୟକୁ ନିରୂପଣ କରାଯିବ। ତା ପାଇଁ ସ୍ୱତନ୍ତ୍ର ଅଧିକାରୀ ରହିବେ ଏବଂ ଯେଉଁ ହସ୍ପିଟାଲର ଯେଉଁ କର୍ମଚାରୀମାନେ ରହିବେ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ତା ପୂର୍ବରୁ ଟେଷ୍ଟିଂ ମଧ୍ୟ ସରିଛି ଏବଂ କେଉଁ କେଉଁମାନେ ରହିବେ ସେମାନଙ୍କୁ ମଧ୍ୟ ଯଦି କହିବା ବିଏମସି ତରଫରୁ ସେସବୁ ଜିନିଷକୁ ମଧ୍ୟ ତଦାରଖ କରାଯାଇଛି। ଆ ପୂର୍ବରୁ ଆମେ ଦେଖିବା ଯଦି ଡ୍ରାଏ ରନ୍ ମାଧ୍ୟମରେ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଡ୍ରାଏ ରନ୍ ହୋଇଛି, ଦୁଇ ଦୁଇ ଥର ଡ୍ରାଏ ରନ୍ ହୋଇଛି। ମାନେ ଆମେ ଯଦି କହିବା ସରକାର ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି, ଯେତେବେଳେ ଭ୍ୟାକ୍ସିନ୍ ଦିଆଯିବ, ଭ୍ୟାକ୍ସିନ୍ ଆସିବ ଏବଂ ଲୋକଙ୍କ ସଂଖ୍ୟା କିଭଳି ଭାବେ ଅଧିକ ନ ରହିବ, ସେଠାରେ ସୋସିଆଲ ଡିଷ୍ଟାନ୍ସର ଗୁରୁତ୍ୱ ରହିବ। ସରକାରଙ୍କ ଯେଉଁ କୋଭିଡ଼ କଟକଣା ରହିଛି, କଟକଣାକୁ ସମସ୍ତେ ମାନିବେ। ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କିଭଳି ଭାବେ 3ଟି ହଲ୍ କରାଯିବ, ୱେଟିଂ ହଲ୍ କରାଯିବ, ଟୀକାକରଣ କେନ୍ଦ୍ର କରାଯିବ। ତା ସହିତ ଯଦି ଦେଖିବା ଯେଉଁମାନେ ଟୀକା ନେଲା ପରେ ଅଧଘଣ୍ଟା ମଧ୍ୟ ରହିବେ ଏବଂ ଯଦି ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖାଏ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଏମ୍ସି ତରଫରୁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଡାକ୍ତର ରହିବେ, ଅତି ଅଭିଜ୍ଞ ଡକ୍ଟର ରହିବେ, ଯେଉଁ ଡକ୍ଟର କି ଆମେ ଯଦି କହିପାରିବା, ଯଦି କାହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ତ ତାଙ୍କୁ ନିଶ୍ଚିତ ରୂପେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପ୍ରଥମ ପ୍ରାଥମିକତା ରହିବ। ଆମେ କହିପାରିବା ପୂର୍ଣ୍ଣ ମାତ୍ରାରେ ଏବଂ ସଠିକ୍ ଭାବରେ ସମସ୍ତ ତଥ୍ୟ ଏବଂ ଯଦି କହିବା ସରକାର ଏ ଦିଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି ଏବଂ ବିଏମ୍ସିଠୁ ଆରମ୍ଭ କରି ସରକାରୀ ସ୍ତରଠୁ ଆରମ୍ଭ କରି ସମସ୍ତେ ଟୀକା ଆସିଲେ କିଭଳି ଭାବେ ଟୀକାକରଣ କରାଯିବ, ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ସାମିଲ କରାଯିବ ତା ନେଇ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯଦି କହିପାରିବା ତା ପାଇଁ ବୋଧେ ନିଷ୍ପତ୍ତି ନିଆସାରିଛି କି କେଉଁ ପର୍ଯ୍ୟାୟରେ କିଭଳି ଭାବରେ ସମସ୍ତେ ଟୀକାକରଣ କରାଯାଇପାରିବ ସ୍ୱାସ୍ଥ୍ୟଗତ ଦିଗକୁ ଦେଖିକି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ବିଏମସି ପକ୍ଷରୁ ଟୀକାକରଣ ପାଇଁ 21,000 ଡକ୍ଟର ଏବଂ ଆଗଧାଡ଼ିର କୋଭିଡ ୱାରିୟରଙ୍କର ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ମଧ୍ୟ ଓପନ୍ କରାଯାଇଛି। 27ଟି ସରକାରୀ ହସ୍ପିଟାଲ ଓ 18ଟି ପ୍ରାଇଭେଟ ହସ୍ପିଟାଲରେ ଭ୍ୟାକ୍ସିନେସନ ସେଣ୍ଟର କରାଯିବ ଏବଂ 16 ତାରିଖରେ ଯେତେବେଳେ ଟୀକାକରଣ ଆରମ୍ଭ ହେବ, 5ଟି ହସ୍ପିଟାଲରେ ଏହାକୁ ଲଞ୍ଚ କରାଯିବ। ତେବେ ରେଜିଷ୍ଟ୍ରେସନ ଓପନ୍ ହୋଇସାରିଛି। କେତେ ଜଣ ରେଜିଷ୍ଟ୍ରେସନ କରୁଛନ୍ତି ତାକୁ ଦୃଷ୍ଟି ରଖି କାହାକୁ କେଉଁ ଭ୍ୟାକ୍ସିନେସନ ସେଣ୍ଟରରେ ଭ୍ୟାକ୍ସିନ୍ ଦିଆଯିବ, ସେ ନେଇ ମଧ୍ୟ ବିଏମ୍ସି ତରଫରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ।